83 ବର୍ଷୀୟ ବୃଦ୍ଧାଙ୍କର ନା ଅଛି ରାସନ୍ କାର୍ଡ, ନା ଅଛି ଆବାସ। ଜୀବନର ଶେଷ ମୁହୂର୍ତ୍ତରେ କେବଳ ନାତି ହିଁ ସାହା ଭରସା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ନୀଳାଦ୍ରିଗୁଡ଼ାରେ ଜଣେ ବୃଦ୍ଧା ମହିଳା ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ସୂଚନା ଅନୁଯାୟୀ, ନୀଳାଦ୍ରିଗୁଡ଼ାର ଗୋମତୀ ମାଝୀ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ନିଜର ନାତି ବିପିନ ମାଝୀଙ୍କ ପାଖରେ ରହିଆସୁଛନ୍ତି। ହେଲେ ଗୋମତୀଙ୍କ ଦୁଃଖର ବିଷୟ ଏହିକି ଯେ ସରକାରୀ ଯୋଜନାରୁ କେବଳ ପେନ୍ସନ୍ ବାବଦକୁ 500 ଟଙ୍କା ମିଳୁଛି ତାଙ୍କୁ। ବୟସର ଅପରାହ୍ନରେ ଗୋମତୀ ଭଲ ଭାବରେ ଶୁଣି ମଧ୍ୟ ପାରନ୍ତି ନାହିଁ କି ଚାଲି ମଧ୍ୟ ପାରନ୍ତି ନାହିଁ। ଏପରି ସ୍ଥଳେ ନିଜ ନାତି ଯାହା ଦେଲେ ଖାଉଛନ୍ତି, ନହେଲେ ଭୋକ ଉପବାସରେ ଦିନ କାଟୁଛନ୍ତି। ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ, କିନ୍ତୁ ଗରିବ ଆଦିବାସୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏହା ହିଁ ହେଉଛି ଓଡ଼ିଶାର ବିକାଶର ଚିତ୍ର। ତୁରନ୍ତ ପ୍ରଶାସନ ତାଙ୍କ ପାଇଁ ଘର ଓ ଖାଇବା ପାଇଁ ଚାଉଳ ଯୋଗାଇ ଦେବାକୁ ବିନମ୍ର ଅନୁରୋଧ କରିଛନ୍ତି।
ନୀଳାଦ୍ରିଗୁଡ଼ା ଘଟଣା, ଆମର ଜେଜେକୁ ଚାଉଳ ପତ୍ର କିଛି ମିଳୁନାହିଁ। ପଇସା ଏକା 500 ମିଳୁଛି ପେନ୍ସନ୍। ତାର ନାତି ଘର ଅଛି, ଦେଲେ ତ ଖାଉଛି, ନାଇଁ ବୋଲେ ଭୋକରେ ଶୋଉଛି। କାହାକୁ ଜଣାଇଲୁ, ସରପଞ୍ଚ ନାହିଁ, ମେମ୍ବର ନାହିଁ, କିଏ ବୁଝିଲେ ନାହିଁ। ଘର ନାହିଁ ରହିବାର ଲାଗି, କୁଡ଼ିଆ କିଛି ନାହିଁ, ଡଗରି କାଗଜରେ ଅଛି। ହଁ, ଜଣାଇଥିଲୁ।
କ'ଣ?
ତ କଲି ନାହିଁ ଆଜି କରୁନୁ ମିଶା ଚଲୁଛି ତ ଏମିତି ତ ନାତି ପୁତି କରିଦେଲେ ପେଟ ଦନେ ଖାଉଛି, ନାଇଁ ବୋଲେ ତ ଭୋକରେ ଶୋଉଛି। ଆଉ ଚାଉଳ ଚୁଲା 5 କେଜି ମିଳିଲେ ମାସକୁ ହେଲେ ଭଲ ଥାନ୍ତା ବୋଲୁଛୁ।
ରହିବା ପାଇଁ?
ରହିବା ପାଇଁ ଘର କୁଡ଼ିଆ ଖଣ୍ଡ ଦରକାର ଆରେ।
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।